ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସପାଳିତ। ଆଜି ହେଉଛି ଜାତୀୟ ପ୍ରେସ ଦିବସ। ଏହି ଉତ୍ସବ ଅବସରରେ କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକମାନଙ୍କ ମିଳିତ ଆନୁକୂଲ୍ୟରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସପାଳିତ ହୋଇଛି। ଏହି ଉତ୍ସବଟି ଦିନ 12 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାର କପାଳେଶ୍ୱର ସାଇବିହାର ସ୍ଥିତ ରୋଟାରୀ ଭବନରେ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛତାର ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବରେ ଶ୍ରୀଯୁକ୍ତ ଗଗନ ରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏହିପରି ଭାବେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଜେଶ କୁମାର ସାହୁ, ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପୃଷ୍ଟି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ସତ୍ୟବ୍ରତ ଦାସ ଏବଂ ସଞ୍ଜୀବ ତିୱାରୀ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଅନେକ ସମାଜସେବୀ, ବୁଦ୍ଧିଜୀବୀ, କଟକ ଜିଲ୍ଲାର ବହୁତ ସାମ୍ବାଦିକଙ୍କୁ ମାନପତ୍ର, ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ
ଗୋଟିଏ ବାର୍ତ୍ତା ରହିବ, ସମସ୍ତେ ମିଳିମିଶି କାମ କରିବା ଆଉ ପରିବର୍ତ୍ତନ ନିଶ୍ଚିତ ହେବ। ଯୁବ ସମାଜ, ଯୁବ ସାମ୍ବାଦିକମାନଙ୍କୁ ଗୋଟିଏ ବାର୍ତ୍ତା, ନିଷ୍ଠାପର ସହ କାମ କରନ୍ତୁ। ସରକାର ଯେଉଁ ସୁବିଧା ସହଯୋଗ ଜାରି କରିଛନ୍ତି, କିଛି କମ୍ ମାତ୍ରାରେ, ଯେହେତୁ ଆମେ ଅଧିକ ମାତ୍ରାରେ ସାମ୍ବାଦିକ ଭାଇମାନେ ଅଛନ୍ତି, ସମୁଦ୍ରକୁ ସଂଖ୍ୟା କଲେ ଚଳେ। କିନ୍ତୁ କିଛି ଦିନ ତଳେ ଆମର ଯେ
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।